ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଦଉଡ଼ି ବାନ୍ଧିବି। ସେଇଗୁଡ଼ା ଦେଖ, ଦଉଡ଼ି ପାଗାଣିଆ ହେଇଥିଲା କାଲି, ତ ସନ୍ଧ୍ୟାବେଳକୁ ବହୁତ ବର୍ଷା ହେଲା ନା, ଆଉ ବାନ୍ଧି ହେଲାନି, ରାତିରେ ଲାଇନ୍ ପଳେଇଲା। ତ ଆଜି ବର୍ତ୍ତମାନ ବାନ୍ଧିବା, ଶୁଖେଇ ଦେଇଛୁ। କ'ଣ ହେଇଛି ନା, ଦଉଡ଼ି ଗୁଡ଼ା ଟିକେ କୁଙ୍କୁଡ଼ି ଯାଉଛି, ରସି ଯାଇଛି, କୁଙ୍କୁଡ଼ି ଯାଉଛି। ତ ଆମର ବର୍ତ୍ତମାନ ଦଉଡ଼ି ବାନ୍ଧିବା। ଆଉ ଏଗୁଡ଼ା ଦେଖ, ନଡ଼ିଆ ତୋଳା ହେଇକି ରଖା ହେଇଛି, ଛାଡ଼ାଣିଆ ହେଇନି। ଆଉ ଯେତିକି ଛଡ଼ାଣି ହେଇଥିଲା ବିକ୍ରି ହେଇଛି। ଆଉ ଏଗୁଡ଼ା କେତେବେଳେ ଗୋଟେ କିଏ ଛଡ଼େଇବ, ବାବୁ ତ ଛଡ଼ାଏ, ଆଉ କିଏ, ବାବୁ ହିଁ ଛଡ଼େଇବ। ଆଉ ଏଗୁଡ଼ା ଦେଖ, ଆମ ଦଉଡ଼ି ଏଗୁଡ଼ା ଦେଖ, ଶୁଖେଇଛୁ, ପୁରା ରସି ଯାଇଛି। ଦେଖ, ଏମିତି କୁଙ୍କୁଡ଼ି ଯେଉଁ ଯାଇଛି ନା, ଗୋଟା ସଜା ହେଲେ ସିନା ବାନ୍ଧବା। ଆକ୍ଚୁଆଲି ଆମର ଏପଟେ ନା କିଲେ ଦଉଡ଼ିକୁ 70 ଟଙ୍କା କିଲୋ, ଆଉ 10 କିଲୋ ବୁବେଇକୁ 350 ଟଙ୍କା। କେତେ ଲାଭ କହିଲେ ଆମର ମୟୂରଭଞ୍ଜରେ। ଆଉ ଆକ୍ଚୁଆଲି ଆମର ମୟୂରଭଞ୍ଜରେ ନା ଏଇ ଦଉଡ଼ି ବୁବେଇ ଦଉଡ଼ି କାମଟା ଘରେ ଘରେ କରନ୍ତି। ଆଗରୁ ମୁଁ କହିଥିଲି ଆଉ ଏବେ ବି କହୁଛି, ଆକ୍ଚୁଆଲି ଆମର ମୟୂରଭଞ୍ଜରେ ନା କୁଟୀର ଶିଳ୍ପ ଦଉଡ଼ି କାମ ଫେମସ୍ ପୁରା। ଆଉ ଯେତେ ପାଠ ପଢ଼ିଲେ ବି କ'ଣ ହେବ, ଚାକିରି ପାଇଁ ତ ଆମେ ଚେଷ୍ଟା କରୁଛୁ, ହେଲେ ମିଳୁନି। ଯାହା ହେଲେ ବି କରିବା ପେଟ ପାଟଣା ପାଇଁ। ବାନ୍ଧିବି ମୁଁ ଏବେ ଦଉଡ଼ି। ଆକ୍ଚୁଆଲି ନା ଦଉଡ଼ି ଗୁଡ଼ା ତାକୁ କୁକୁଡ଼ି ଯାଉଛି, ରସି ଯାଇଛି। ଖରା ଟିକେ ଶୁଖେଇଛୁ, ଶୁଖେଇ ସାରିଲା ପରେ ଗୋଟେ ବାନ୍ଧା ହବ। ଏଗୁଡ଼ା ଦେଖ, କୁକୁଡ଼ୁଛି ନା, ସବୁ ଗୁଡ଼ା କୁକୁଡ଼ୁଛି ଲୋ। ଦେବୁ କିଏ ବାନ୍ଧା ହେଲେ ଜାଣି ହଉନି। ଏଟା ପୁରା ନାଲି ହେଇଛି ଦେଖ, ବର୍ଷାରେ ହେଇଯିବ। ଆଉ ଏଗୁଡ଼ା ଦେଖ କେମିତି କୁକୁଡ଼ିଛି, କେମିତି ବାନ୍ଧା ହବ ଜାଣି ହଉନି। ଖରାରେ ଟିକେ ବାଜୁ, ସଜା ହେଇଗଲା ପରେ ବାନ୍ଧା। ସେଗୁଡ଼ା ସକାଳେ ଛଡ଼ା ହେଇଥିଲା, ତାପରେ କିଛି ସମୟ ଚରିଲେ ଆଣିକି ବାନ୍ଧି ଦେଇଛୁ ଯେ ଆହୁରି ତାଙ୍କର ପେଟ ଖାଲି ହେଇଗଲା, ଚିହୁଳୁଛନ୍ତି। ଛେଳି ଗୋରୁ ପଶୁ ପକ୍ଷୀ ସେମିତି ଛାଡ଼ବ ଚରବା ପାଇଁ, ପେଟ ଯେତିକି ପର୍ଯ୍ୟନ୍ତ ପୂର୍ବେ ଚରବେ, ପୁରିଥିବନି ଚରବେ, ଆଉ ପେଟ ପୁରିଲେ ଘରକୁ ଚାଲି ଆସିବେ। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ପେଟ ଖାଲି ହେଇଯାଏ, ସବୁବେଳେ ଖାଉଥାନ୍ତି ଆଉ ଏପଟେ ଛାଡ଼ୁଥାନ୍ତି। ତ ଆଇ ପକେଇ ଯାଇଛନ୍ତି, ଚିହୁଳୁଛନ୍ତି। ଆଉ ଆଜି ବି ଆମ ଦଉଡ଼ି ପାଗାଣି ହେଇଛି, ଆଜି ବି ଦଉଡ଼ି ପାଗାଣି ହେଇଛି। ତ ବାବୁ ଆଉ ବୋଉ ଯାଇଛନ୍ତି, ବାପା ଯାଇଥିଲେ। ଏତେ ଖରା ଦେଉଛି ନା, ତାଙ୍କୁ ପୁରା ଖରାରେ ମୁଣ୍ଡ ଟିଙ୍ଗରି ଯାଇଛି। ଘରକୁ ପଳେଇ ଆସିଲେ ସେମାନେ ରଞ୍ଜି ଦେଇକରି। ଆଉ ବୋଉ ଆଉ ବାବୁ ଗୋଳେଇ ଆଣିବେ। ଆଉ ବଡ଼ ଯାଇଛି, ଆଉ ଦେବ ଆମର ସେଠି ବସିଛି। ଆଉ ସୁରୁ ଟିକେ ଦେହ ସୁସ୍ଥ ଅଛି, ଆଉ ମୁଁ ଦୋକାନ ଯାଇଛି। ଆଉ ଏଇଟା ଦେଖ, ଆମର କୁଡ଼ିଆଟା ପୁରା ଏଇଠି ଅପରିଷ୍କାର ଥିଲା, ଆମେ ସ୍ୱଚ୍ଛ କରିଦେଇଛୁ, ବଢ଼ିଆ ଦେଖାଯାଉଛି ବର୍ତ୍ତମାନ। ଆପଣମାନେ ବି ଆଉ ବର୍ତ୍ତମାନ ବର୍ଷା ଯେଉଁ ହେଉଛି ନା, ଆପଣମାନଙ୍କର ବି ଘର ଦ୍ୱାରା ସ୍ୱଚ୍ଛ କରନ୍ତୁ, କାହିଁକିନା ପକାଚିଆ ନହେଲେ ଉଠି ଆସିବେ। ଆକ୍ଚୁଆଲି ଆମର ତ ବଣ ପାଖରେ ଘର, ଆଉ ତା ସହିତ ବିଲ ପାଖରେ ଘର। ଆକ୍ଚୁଆଲି ଆମର ଏପଟେ ବେଶୀ ପକାଚିଆ ଘରକୁ ଉଠି ଆସିବା ସମ୍ଭାବନା ଅଛି। ତ ସେଥିପାଇଁ ଆମେ ପୁରା ସଚେତନ ହେଇଯାଇଛୁ। ଘର ଚାରିପାଖ ଦେଖ, ପୁରା ସଫା କରିଦେଇଛୁ, ଦେଖ ପୁରା ସ୍ୱଚ୍ଛ, ବଢ଼ିଆ ଦେଖାଯାଉଛି ନା, ଝାକାସ। ଦଉଡ଼ି ଗୁଡ଼ା ବାନ୍ଧିବି ଯେ କୁକୁଡ଼ୁଛି, ଆଉ ଟିକେ ଖାଲି ସଜା ହେଇଯାଉ ତାର ବାନ୍ଧିବି। ଆଜି ନା ବହୁତ ଖରା ଦେଉଛି ଆଉ ବହୁତ ଗରମ ଲାଗୁଛି, ଦେଖ ପୁରା କେମିତି ଝାଳ ବହୁଛି। ହାଟ ଦେଖ, ଆମର ଏଠି ଧନ ବସିଛି। ଆକ୍ଚୁଆଲି ଆଜି ନା ଆମ ଧନ ବହୁତ ଗୁଡ଼ା ଡ୍ରେସ୍ ସିଲେଇ କରିଛି, ଏଇ ଆଣି ଦେଇଥିଲା, ଆମ ଟେଲର ଅଛି, ବହୁତ ଗୁଡ଼ା ସେ ସିଲେଇ କରିଛି, ଥକି ଯାଇଛି। ତ ଫ୍ୟାନ୍ଟା ଚଲା ନା, ତ ଗରମ ଲାଗେନି କିଲୋ? ଦେଖ, ମୁଁ ପୁରା ଗ୍ରୀଷ୍ମରେ ଭିଜି ଗଲିଣି। ଟିକେ ଏଇଠୁ ସେତିକି ରାଉଣ୍ଡ ମାରତେ। ଆଉ ସେଠି ବାପା ଶୋଇଛନ୍ତି। ବାପା ପୁରା ଆଜି ନା ଖରାରେ ଦୌଡ଼ି ରହି ରହି ତାଙ୍କର ଅଂଶୁଘାତ ହେଇଯାଇଥିବ, ଆସିକି ପାଣି ପିଇକି ଶୋଇଛନ୍ତି। ଦେଖ ତ, ଫ୍ୟାନ୍ଟା ଚଲା ଟିକେ, ହାବା ଖାଇବା। ଏବେ ଟିକେ ମେଘୁଆ ଦେଖେଇଲା। ଏତେ ଗରମ ଲାଗୁଛି ନା, ଫ୍ୟାନ୍ ହାବା ଖାଇଲେ ବି ଶାନ୍ତି ଲାଗୁନି ସତରେ। ଫ୍ୟାନ୍ ବି କାମ ଦେବନି, ଏତେ ଯେଉଁ ଗରମ ଲାଗୁଛି। ଟିକେ ମେଘୁଆ ଦେଖେଇଲା ବର୍ତ୍ତମାନ। ନିଶ୍ୱାସ ପୁଣି ଫେରିଲା ଧୀରେ ଧୀରେ। କାମଟା କରିବା ଟିକେ।
ଏବେ ବାନ୍ଧା ହବ ଆମର ଦଉଡ଼ି। ମେଘୁଆ ଦେଖେଇଲେ ବି ନା ବହୁତ ଗୁଣ୍ଟଉଛି, ଫ୍ୟାନ୍ ତଳେ ନହେଲେ ବାନ୍ଧି ହେବନି। ସେଇଠି ଆମର ଏଇ ଚାଳ ଘରଟାରେ ଫ୍ୟାନ୍ ବାନ୍ଧା ହେଇଛି ଉପରେ, ତ ସେଇଠି ବାପା ଶୋଇଛନ୍ତି। ଆଉ ସେଇଠି ହିଁ ଚାରିଆଡ଼େ ଟିକେ ଫାଙ୍କା ଅଛି, ଏଇଠି ବାନ୍ଧିଲେ ଟିକେ ଭଲ ସୁବିଧାଟା ହବ। ଆଉ ତା ସହିତ ଏଇ ବରଣ୍ଡା ଗୁଡ଼ା ଦେଖ କେତେ ଓଦା ହେଇଛି। ଏଗୁଡ଼ା ଯଦି ମୁଁ ବାନ୍ଧିବି ନା ଦଉଡ଼ି, ପିଣ୍ଡା ଧସକି ଯିବ, ଏଙ୍କରେଇ ହେଇଯିବ ପିଣ୍ଡା। ଟିକେ ୱେଟ୍ କରିବି, କେତେ ଶୋଇଛନ୍ତି ବାପା, ଉଠିଲା ପରେ ମୁଁ ବାନ୍ଧିବି ସେଇଠି। ମୁଁ ନା ବର୍ତ୍ତମାନ କେଲା ଆଣି ଯାଉଛି ଆମର ଯେଉଁଠି ଦଉଡ଼ି ପାଗେଇଛନ୍ତି ସେଇଠିକୁ। ଆକ୍ଚୁଆଲି ନା ବାପା ଯାଇଥିଲେ ତ ରଞ୍ଜି ଦେଇକି ପଳେଇ ଆସିଛନ୍ତି, ଏତେ ଖରା ଦେଉଥିଲା ନା। ତ ଆମର ବଡ଼ ତାପରେ ଯାଇଥିଲା, ଯାଇଛି ଏଇ ପାଣି ନେଇକି ଯାଇଛି, ମାନେ ପାଣି ନେଇ ଛାଡ଼ିବା ପାଇଁ ଯାଇଥିଲା, ସେ ଫେରିନି, ସେ ଗୋଳଉଥିବ। ଆକ୍ଚୁଆଲି ବହୁତ ଗୁଡ଼ା ଦଉଡ଼ି ପାଗାଣି ହେଇଛି କୁଇଣ୍ଟାଲରେ, ତ ତିନି ଜଣ ଯାଇଛନ୍ତି, ଏତେ ଶୀଘ୍ର ଗୋଳେଇକି ଆଣିପାରିବେନି। ମେଘୁଆ ଦେଖୁଛି, କାଳେ ବର୍ଷା ଯଦି ଦେବ ନା ତ ଆମ ଦଉଡ଼ି ଭିଜିଯିବ, ଦଉଡ଼ି ଭିଜିଗଲେ ସବୁ ଲସ୍। ତ ମୁଁ ଯାଉଛି ବର୍ତ୍ତମାନ ଦୋକାନଟା। ମୋ ଧନ ଦେଖ, ସେଇଠି ମୋର କକା ଘର ପାଗେଇଛନ୍ତି ଆଉ ତାଙ୍କର ଗୋଳେଇ ସାରିଲେଣି। ଆମର ହେଲା କେଲା ଆଣିରେ ପାଗେଇଛୁ ସେଇ ପିଚ ସଡ଼ପରେ। କ'ଣ ହେଇଛି ନା ପିଚ ସଡ଼ପରେ ପାଗେଇଲେ ନା ଦଉଡ଼ିଟା ଟିକେ ଶୀଘ୍ର ହେଇଯାଏ ଆଉ ସଫା ଦେଖାଯାଏ। ଆଉ ମାଟି ସଡ଼ପରେ ପାଗେଇଲେ ତ ନାଲିଆ ଦେଖାଯିବ ନା, ସେଥିପାଇଁ ଆମେ ପିଚ ସଡ଼ପରେ ପାଗେଇଛନ୍ତି ଆମର। ତ ମୁଁ ଯାଉଛି ଏବେ ଗୋଳି ଆଣିବା। କି କରୁଛ ଗୋ? ରାସ୍ତାରେ ନିଆଁ ଜଳେଇଲେ କି କରୁଛ? ଏଇଠି ମାଛ ପଡୁଛ? ହତଲି କି ତରକାରୀ? ଗାଁ ମାନଙ୍କରେ ନା କେତେ ବଢ଼ିଆ ନା, ରାସ୍ତା ଧାରେ ନିଆଁ ଜଳିଲେ ବି କିଛି ନାହିଁ। ସେଇଠି ଯେଉଁ ମୋର ଭାଇ ଜଣେ ଏଇ ନିଆଁ ଧରେଇକି ରାସ୍ତାରେ ମାଛ ପୋଡ଼ୁଛନ୍ତି।
ଯାଉଛୁ ଖେଳିତେ।
ଚଲ, ମୋ ସାଙ୍ଗରେ ଯିବା କେଲା ଆଡ଼ି ଦୋଳା ଗୋଳିତେ। ଚ ସନ୍ଧ୍ୟା, ତୋର ବାପା ପାଗେଇଛି ଦୋଳା, ଚ ସିଆଡ଼େ ଚଲ। ଯିବାନି କିଲୋ? ଚଲ।
ଭିଡ଼ିଓ କଥା ଦଉଛନ୍ତି।
ହଁ। ଦେଖ କେତେ ଦୂର ବାଟ ମୁଁ ଚାଲି ଚାଲି ଆସିଲି। ଆମର ଘର ହେଲା ହାଇ ସେଇଠି ଦେଖ, ସେଇଠି ଏଇପଟେ ଘୁରି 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 ଘୁରିକି ଆସିଲି, ପୁରା ତ କେଲାହାଡ଼ି ପହଞ୍ଚିଯାଇଛି। ଆଉ ହାଇ ସେଇଠି ଦେଖ, ହାଇ ଯେଉଁ ଦେଖାଯାଉଛନ୍ତି ସେଇଠି ଆମ ଦଉଡ଼ି ପାଗାଣି ହେଇଛି ଆଉ ରଞ୍ଜି ଦେଇଛନ୍ତି, ଗୋଳଉଛନ୍ତି ଏବେ। ଏଇ ଯେଉଁ ମୁଁ କହିଲି ଟିକେ ପୂର୍ବରୁ, ବାପା ରଞ୍ଜି ଘରକୁ ପଳେଇଲେ। ଆଜି ନା ବହୁତ ଖରା ହେଉଥିଲା ସତରେ, ଏମିତି ଲାଗୁଥିଲା ବାପାଙ୍କୁ ପୁରା ଅଂଶୁଘାତ ଯେମିତି ହେଇଯାଇଛି। ଯାଇକି ପୁରା ପାଣି ପିଇଦେଲେ, ଥଣ୍ଡା ପାଣି, ତାପରେ ବିଶ୍ରାମ ନେଇଛନ୍ତି ଟିକେ। ଆଉ ମୁଁ ଏବେ ଯାଉଛି ଗୋଳେଇବା ପାଇଁ। ଦେଖ, ଏଇ କେନାଲରେ ନା ପାଣି ଟିକେ କମେଇ ଦେଇଛି। ଦେଖ, ଏଇଟା ଦେଉଳି ଡ୍ୟାମ୍ରୁ ଆସୁଛି, ଏଇ କେନାଲ ପାଣିଟା କମେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଟିକେ ଏତେ ଖରା ହେଉଥିଲା ନା, ଖରା ହେଉଥିଲା ଏତେ ଦିନ ସାରା, ତ ବର୍ତ୍ତମାନ ଟିକେ ମେଘୁଆ ଦେଖାଉଛି। ମୁଁ ଟିକେ ଶୀଘ୍ର ଶୀଘ୍ର ଯାଉଛି ନା, ଯଦି ବର୍ଷା ହେବ ନା ଆମ ଦଉଡ଼ି ଗୁଡ଼ା ଭିଜେଇ ଦେବ। ଭିଜିଗଲେ ବହୁତ ପ୍ରୋବ୍ଲେମ୍। ଏକ ତ କମ୍ ଦାମରେ ବିକ୍ରି ହେବ, ଆଉ ଦୁଇରେ ବାନ୍ଧି ଦେବନି, ବିକ୍ରି କେଉଁଠି ହେବ? କୁହୁଡ଼ି ଯିବ ପୁରା, ଏମିତି କୁହୁଡ଼ି ଯିବ। ଦେଖ ଏପଟକା ରୋଡ଼ କେମିତି ଟିକେ ଟିକେ ଗେଟିସ୍ ଉଠି ଯାଇଛି, ହେଲେ ବି ରୋଡ଼ଟା ହେଇଛି ଟିକେ ପିଚ ସଡ଼କଟା। ଦେଖ କେତେ ବଢ଼ିଆ ପୁରା ଆକାଶରେ ବାଦଲ ଗୁଡ଼ା ପୁରା ପାହାଡ଼ ପରିକା ଦେଖାଯାଉଛି। ଆଉ ଏପଟକା ନଜାରା ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖ, ଗୋଟେ ପାଣି କେମିତି ଯାଉଛି କେଲାଟରେ, ଦେଖ କେତେ ସୁନ୍ଦର ଦେଖାଯାଉଛି ଏପଟକା ନଜାରା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ହାଇ, ଗୋଳେଇ ସାରିଲ କି? ଗୋଳେଇ ସାରିଲ କି ଗୋ? ଗୋଳେଇ ସାରିଲ? ଦେଖ, ଆକ୍ଚୁଆଲି ଆମର ବାବୁ ଆଉ ବୋଉ ନା ଖରାରେ ପୁରା ବହୁତ ଧୁଙ୍କି ହେଉଛନ୍ତି। ହେଲେ କ'ଣ କରିବା, ଆମେ ତ ଖରା ରହି ବି ପାରୁନି।
ସେଥିପାଇଁ ପରେ ପରେ ଗୋଟେ ଗୋଟେ ଆସୁଛୁ। ଦେଖ, ମୁଁ କହୁଥିଲି ନା, ଏଇ ପିଚ ସଡ଼ପରେ ଦଉଡ଼ି ଗୁଡ଼ା ପାଗେଇଲେ ପୁରା ସଫା ହବ, କାହିଁକିନା ଏଠି ତ ଧୂଳି ଉଠେନି ନା। ସେଥିପାଇଁ ଆମର ଏ ପିଚ ସଡ଼କ ଦେଇଛୁ ଯେ ଦେଇଛୁ ଏତେ ଦୂରରେ, ସେଇଟା ବି ଏବଂ ସେଇ ପାଖରେ ଦେବା, ଦୂରିଆରେ ଦବନି। ଆମେ ତୁମର ସାହାଯ୍ୟ କରିପାରୁଛୁନି ବୋଲି ଆମର କେତେ ଦୁଃଖ ଲାଗୁଛି ଜାଣିଛ?
ଓ ହ୍ୟାଲୋ ଗାଇସ୍, କାଁ ହେତେ ଦୁଃଖ ଲାଗୁଛି।
ବାଲା।
ଗୋଟେ ଗେଲା କହୁଥିଲା କାହିଁକି ମୁକ ଉଠାଏ କିଏଟା କଣ ରନ୍ଧା ଭୁଜାଟା।
ତାଙ୍କର ଘରଟା ଗଲା ନା?
ପୁରା ସୁରେର ଭୁଜାଟା, ବଡ଼ ଭୁଜାଟା। ମୁତେ କାହିଁ ଦଉଛ?
ବୋଲ, ହାଇ ହାଇ ସେ ଧାନ ପାଚିଗଲା।
ହଁ, ଦୁର୍ଗା ପୂଜା ହେଲା ଯେ
ବଡ଼ ଖରା କେମିତି ଲାଗୁଛି କାମ କରି ଜମି ଯାଉଛି।
ଛଇରାରେ ଥିଲା ବୋଲେ ମୁଁ ଛଇରା ରହିଛି।
କହିଲେ କାକା ଘର ଆଗରେ ନେଇ ବୁଢ଼ୀ ନାଇଁ।
ନା, ନୁନା ଘର ଏଠି ରହିଥିଲେ ଫ୍ରି ଥିବ।
ନାଇଁ ଗୋ, ପକାଲ କାକା ଘର।
ତାକୁ ସରିଗଲା।
30 କିଲୋ, ଆମର 60 କିଲୋ। କାହାର ବେଶୀ? ତାଙ୍କର ନାହିଁ, ତାର 30 କିଲୋ ଥିଲା, ଆମର 60 କିଲୋ। କାହାର ବେଶୀ?
ତ ପୁରା ଗୋଲ ଗୋଲ ହେଇଛି, ହେଇନି, ଏ ବାହାରି ଯାଇଛି। ମୋ ଦେଖ, ପୁରା ଗୋଲ ଗୋଲ ଦେଖ,
ବାହାରିନି ମୋର, ବାହାରେ ହେଇଛୁ ନିଜେ।
ବେଡେ ବାହାରେଇଛ।
ନାଇଁ ଜାନେ
ମୋର ଦେଖ ଗୋଲ ଗୋଲ
ଦେଖିନି କେତେ ଦୂର ଗଲ ଯାଉଛି।
ଲୋ, କେତେ ଲମ୍ବା ଦଳା ସରୁଛି ସେତେ ବେଳୁ ଗୁଳଉଛି ଯେ ଗୁଳଉଛି,
ଆଉ ତାଙ୍କର ଚାକରେ ଚାକରେ ଦୋଳା।
ସେ ବେଳୁ ଗୁଳଉଛି ଯେ ତାର
ତାର ଖାଲି ତାର ନି ହଉଛି।
ସରବାର ବି ନାହିଁ। କେତେ ଲମ୍ବା ଦଳାଟା କି
ତୋର କାକା ଘର ଦୁର୍ଗି ଆର୍ ତୋର ଖୁଡ଼ି ଆମର ସବୁ କଣ୍ଟେଷ୍ଟ ଲାଗୁଛି ନା, ଦେଖା ଦଉଛି ନା, ଦେଇ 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 ଥକି।
ଭଲ ଗୋଟେ ଦଳା ତ 2 କିଲୋ ହେଇଯିବ। ବାନ୍ଧିଲା ବେଳେ କେତେ ହଇରାଣ ହବ ଜାଣିଛୁ? କାଟି କାଟି ବାନ୍ଧୁଥିଲେ।
କିଛି ହଇରାଣ ନାହିଁ, ବେକା ଧରିଲେ
ଏ ମା ଆସିବି ଏକା 5 କିଲୋ ଦଳା ଗୋଟେ ବେକା କରିଦିଏ ତାର ହାତ ନା ପହଞ୍ଚୁ ହେଲେ ବି ବେକାର ରେଡି।
ହଁ,
ହେଲେ ଏଇଠି ଆରି ବେକାଟା କରତୁ ହେଲେ ବଢିଆ ଖାଇବାର ଯଦି ଜାଣିଛୁ ତ ଏଇଠି ବେକା କର ଘଷରି ହତା।
ଦୋଳା ବିଜନେସ ବସି ଯା ଟିକେ। ଖରା ଧୂଆଁ ବାହାରିଗଲା ଯେତିକି ଟାଇମ୍ ମୁଁ ଗୋଟେ ଗୋଳେଇଲି।
ଯା, ଯେତିକିଟା ଆସିଲେ ସେତିକିଟା ଗଲେ ଠାକୁର ଦେଖି ଆସିବେ ଯା।
ହଁ,
ସେଇ ବେଟିଆ ତ ଦେଖି ଆସିବେ, ସାନ ଛୁଆ ଆଜ୍ଞା, ଠାକୁର ଦେଖି ଆସିବେ ଯା। ଯିବେ କହୁଥିଲେ ଯେ ଆଜକେ।
ମୋର ଛାତି ଭିତରେ ନା ହାର୍ଟଟା ଧୁକ୍ ଧୁକ୍ କରୁଛି ଏତିକି ଖରା।
ଛାତି ଭିତରେ ହାଟଟା
ଆକ୍ଚୁଆଲି ସତରେ ଏତିକି ଖରାରେ ଠିଆ ହେଇକି ମୋ ଛାତି ଭିତରେ ଯୋଉ ହାର୍ଟଟା ଅଛି ଧୁକ୍ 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 କରୁଛି।
ହୃତ୍ପିଣ୍ଡ।
ଚલો ପଳେଇବା, ଚલો, ଆର ସେତିକି ଆଉ ରହିବନି। ଏଇଟା ଦେଖ, ଆମ ଛତାର ଘର, ଖରାର ବଞ୍ଚିବା ନାଗି ଏଇଟା ତିଆର ହେଇଛି। ଦେଖ, ଏଇଟା ନିମ ଗଛଟା ଗାଡ଼ି ଦେଇଛି,
ଦୋଳା ରାନ୍ଧୁ
ତାର ଘର।
ଆର୍ ଏଇଟା ଛତା ବାନ୍ଧିଛୁ।
ନାଲି ଚୁଲ୍ହା।
ହେଁ,
ଦୋଳା ରାନ୍ଧୁନୁ ଯେ ଚୁଲ୍ହା ଦେଖା।
ହଁ, ଆଉ ଏଇଟା ଦେଖ ଚୁହ୍ଲା, ଏଇଠି ଦଳା ସେଙ୍କୁଥିଲୁ ଆଉ ଏଇଠି ରଞ୍ଜା ହଉଥିଲା। ଆଉ ଆମର ହାଇ ତଳେ ଦେଖ ସାଇକେଲ ରଖା ହେଇଛି, ପଡ଼ିଛି, ସେଇଠି ବାବୁ ଉଠେଇ ଆଣୁଛି। ଆଉ ଆମର ବର୍ତ୍ତମାନ ଦୋଳା ଗୁଳା ସରିଲା, ଆଉ ଆମେ ଏବେ ଘରକୁ ଯିମୁ।
ଏଇଟା ଆମର ଘର।
ସତରେ ଆମର ଏଇ ଦୋଳା ବିଜନେସ୍ କାମଟା ନା ବହୁତ ମାନେ ବହୁତ କଷ୍ଟ। ହେଲା, ଗାଡ଼ି ଗୋଟେ ଆସୁଛି,
ବସି ବସି।
ଉଠା ଉଠା, କେମିତି ଉଠେଇବେ?
ବହୁତ କଷ୍ଟକର।
କି ଏ ସାଇକେଲରେ ନେବ ଲୋଡିଂ କରି ଦଉଡ଼ି ଗୁଡ଼ାକୁ।
ରହ ବାବା।
ସାଙ୍ଗମାନେ, ଆମର ବିଜନେସଟା କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଆମର ହେଲା ଦଉଡ଼ି ବିଜନେସ କରୁଛୁ, ଲାଭ ତ ଅଛି କିନ୍ତୁ ବହୁତ କଷ୍ଟ ବି ଅଛି।
ଏବେ
କହନ୍ତି ନା, କଷ୍ଟ ନ କଲେ କୃଷ୍ଣ ମିଳେନି।
କଣ ସେଟା କଣ?
ରହଲ ତୋର ଗୋତ୍ର ରକମ।
ରୁହ ରୁହ।
ମିଳୁଚିନି।
ତାହା କହି ଦେଖ।
ସତରେ ମୁଁ ନା ଜବ୍ରେ ବହୁତ ଥର ଆପ୍ଲାଏ କରିଥିଲି, ଆଉ ସବୁଠୁ ମୋତେ ପୋଲିସ ହେବା ପାଇଁ ଇଚ୍ଛା। ପୋଲିସରେ ବି ଆପ୍ଲାଏ କରିଥିଲି, ପରୀକ୍ଷା ବି ଦେବା ପାଇଁ ଯାଇଥିଲି,
ହେଲେ କଣ୍ଟା ଫେଲ୍ ହେଇଗଲା କହୁନ।
ହେଲେ ବାଜେଇ ପାରିଲିନି। ତଥାପି ଚେଷ୍ଟା କରୁଛି, କାହିଁକି ନା ମୋର ତ ଏବେ ବୟସ ଅଛି ନା, ଜବ୍ ଉପରେ ଆପ୍ଲାଏ କଲେ ବୁଢ଼ୀ ହେଇଗଲେ ସେଥିରେ ପଚାରିବେନି।
ଏବେ ଆମର କଣ୍ଟା ଫେଲ୍ ହେଇଗଲା କହୁନ।
ମୁଁ ନା ଖରାରେ କାମ କରି ମୋର ଆର୍ କରିବିନି, ମୋର ଚାକିରି କରିକି ରହିବି। ଦେଖବୁ ତ ଦୌଡ଼ା ବିଜନେସ୍। ଆକ୍ଚୁଆଲି ମୋର ବାପା ମାର ଦୁଃଖ ନା, ଆମେ କେହି ଭାଇ ଭଉଣୀ ସହିପାରୁନି, ତ ବାପା ମାଙ୍କର ବିଜନେସକୁ ଆଗକୁ ବଢ଼େଇ ନେବା ପାଇଁ ଆମର ଏଇ ପ୍ରୟାସ। ଆକ୍ଚୁଆଲି ଆମର ଗାଁରେ ଯେତେ ଲୋକ ଦୌଡ଼ି ପାଗ ଦେଇଥିଲେ ନା, ସମସ୍ତେ ନେଇକରି ପଳେଇଲେ, ଆମେ ହିଁ ପଚି ଯାଇଛୁ। ଘରଟା ହେଲା ଯେ ଆମର ଛାଉଣିଟା ଟିକେ ଛୋଟ ହେଇଗଲା
ଏ ଭିଡ଼ିଓଟା ଦେଖବ, ଏହା ଗୋପାଳ ଘର।
ନା ପଟଲ, ଘରଟା ହେଲା ଯେ ଛାଉଣିଟା ଟିକେ ଛୋଟ ହେଇଗଲା।
ପାଣି
ଆଉ ଆମର ଏଇ ଛାଉଣିଟା ନା ତାତୁଛି ବେଳେ, ହେଲେ ବି ଟିକେ ଟିକେ ଏଇଟା ସାହାଯ୍ୟ ନିଆ ହଉଛି ଖରାରୁ ବଞ୍ଚିବା ପାଇଁ।
ଡେଲି ପାଣି ନେବ
ଆଉ ମୁଇଁ ପାଣି ଶୋଷ ହେଇଗଲି।
ତ ଖାଇନି କଥା ହଉଛ, ପଛିଆ କଥା ହଉଛ।
ଟିଫିନ କାମ କେତେ
ଆମର ପାଣି ପିଉଛୁ, ଆମର ପାଣି ପିଉଛୁ। ଏଇଟା ଟିବଲୋର ପାଣି ନେବ କହୁଛ।
ଯାଅ, ମୁଁ ଆଗରେ ଲୋଡ଼ିଂ କରିଦେ, ମୁଇଁ ଆଗରେ ଗୋଟେ ନେଇ ଚାଲିଲ। ମୁଇଁ ନେବିନି, ବଡ଼ ନବ।
ପାଣି ଜଳ ଫଳ ନାହିଁ।
ଯା, ଗୋଟେ ଛାତା ଧରିଛୁ, ବାବୁକେ ସେଠି ଛାଇଁ ଯା, ମୁଣ୍ଡ ଖରାଟା ଅଛି, ଚାଲ।
ନେ ଛତାଟା ନେ ନେ, ତୁଇ ନେ ନେ ଯା। আর ମୁଇଁ ଖରାରେ ବସିଥିବି। ସ୍କୁଟି ନେଇକରି ସ୍କୁଟି ହଉଛନ୍ତି, ବହୁତ ସ୍କୁଟି ହଉଛ।
ଦେଖ, ମୁଇଁ ସ୍କୁଟି ହେଇନି,
ଆଜକାଲ ହଉଚତ ରେ।
ହେଲେ ବାବୁକୁ ବି ଛାଇଁ ଦେଖଉଛୁ, ଆଉ ତୁଇ ସେ ଗଛ ମୂଳେ ବସିଛୁ।
ଗଛମୁଟା ବୁଦାଟା ଦେଖିବନି।
ଧନ୍ୟ
ଗଛମୁଟା ଦେଖୁ ଆଉ ବୁଦା ମୂଳେ ବସିଛୁ, ଗଲା ଗଛମୁଟା ରାଣୀ ସେ ଛାଇରା ନା।
ମୁଇଁ ନା ସେ ଦୌଡ଼ା ଯେ ବାନ୍ଧି ବୋଲି ବାନା ସେ ଫେଣ୍ଟୋଡ଼ ଶୋଇଛି।
ବାପା ଖାଇବେ ନା? ଖାଇଥିଲେ ପକେଇ ଦିଅ।
ଆଉ ଏଇଟା ଦେଖ, ଆମର ଦଉଡ଼ି ଓଜନ କରିବା ଯନ୍ତ୍ର 10 ସେରି। ଆଉ କ'ଣ ଅଛି ବ୍ୟାଗରେ? ଦିଆସିଲ ଅଛି, ଆଉ କାତାନ ଅଛି, ଆଉ ବଟଲ ଅଛି। ଆପଣମାନେ ଦେଖିଥିବେ, ମଣିଷମାନେ ବ୍ୟାଗରେ ଲିପଷ୍ଟିକ୍, ପାଉଡର ଏସବୁ ପୁରେଇଥାନ୍ତି, ହେଲେ
ଲୋକମାନେ
ବେଟି ମାନେ ବା ହିଟା
ଆମେ ମାନେ ଏଇସବୁ ପୁରେଇଛୁ।
ଲୋକମାନେ ଠିକ ବି ନା।
ଜାଣେନି, ହିଁ ବେଟିଟା ଜାଣେନି, କିଛି ଜାଣେନି। ଛୁଆ ମାନେ ଲୋକମାନେ ବୋଲୁଛି ଦେ।
ନାଇଁ, ଆଜକାଲ ଛୁଆ ଯେବେ ଲିପଷ୍ଟିକ୍ ନା ଦେଖିବେ ନା, ସିରିଏଲ ଫିଲ୍ମରେ ସବୁ ତ ଓଠ ନାଲିଆ ହେଇଛି, ମୋର ସର ତ ଓଠ
ହଁ,
ଛୁଆ
ନାଲିଆ ନାହିଁ।
ଛୁଆ
ଛୁଆ।
ଦେଖଉଛ।
ସେଇ ଛୁଆ।
ବେଟି ଆମେ ହିଠେ ନାଇଁ ସାଇକେଲ ଗାଡ଼ିରେ ଗଲେ ଦେଖିଲେନି ବେଟି ଆର୍ ଲିପଷ୍ଟିକ୍ ନାଇଁ ଛୁଆ।
ମୋର ଖରା ନା ମୁଣ୍ଡ କୁଣ୍ଡିଗଲା।
ଦେନ ଦେଖ ନଦୀ ଦେ ଯାଉ ବାଲା
ଏତେ ଗରମ ଲାଗୁଛି ନା, ପିଚ ସଡ଼କଟା ପୁରା ତାତି ଯାଇଛି, ଆଉ ଏତେ ବାଷ୍ପ ହଉଛି ନା, ଖରାଟା ଜଷ୍ଟ ଅଳ୍ପ ଛାଡ଼ିଛି, ତଥାପି ପୁରା ବହୁତ ଗରମ ଲାଗୁଛି। ସେଥିପାଇଁ ମୁଁ ଏଇ କେଲାଣ ପାଖରେ ଦେଖ ଛିଡ଼ା ହେଇଛି।
କେମିତି ଲାଗି ଚାରିଆଡ଼େ ଥଣ୍ଡା ହବା ଆସୁଛି।
କମ ଖରାରେ ସେଠି ବେଶୀ।
ବେଶୀ ଖରା ହେଲା ଶୁଖିଲା ନା ଏମାନକେ ଆମେ ଅଡ଼ି ଶୁଖିଲା ଭଲ
ଆକ୍ଚୁଆଲି ନା ପେଟ ପାଟଣା ପାଇଁ ହିଁ ଏଇ ନାଟ ଖରାରେ ଆମର।
କେମିତି ଲାଗିଲା କଣ ସେଟା ଶକ୍ତି ଦବା ଗୁଡ଼ି।
ବୋଲ, ଚାଖଣ୍ଡେ ପେଟ ପାଇଁ ଏଇ ଡ୍ରାମା ସବୁ, ହଁ କି ନାଇଁ କୁହ?
ନା ଆମର ଦୁଇ ଖଣ୍ଡ ପେଟ। ଏ ଝିଅଟା ସବୁବେଳେ ଭୁଲ ରାସ୍ତାରେ
ଆକ୍ଚୁଆଲି ସତରେ ଚାଖଣ୍ଡେ ପେଟ ପାଇଁ ହିଁ ଏଇ ସବୁ ଡ୍ରାମା, ପେଟ ପାଟଣା ପାଇଁ ହିଁ ଆମର ଏଇ ପରିଶ୍ରମ ଆଉ କଷ୍ଟ।
ନାଇଁ ବାବା, ଏ ଝିଅ ବହୁତ ଭୁଲ କଥା।
ଯଦି ଭଗବାନ ନା ଆମର ମାନଙ୍କୁ ପେଟ ଦେଇନଥାନ୍ତା, ତାହେଲେ ଆମେ ଖାଇନଥାନ୍ତୁ, ଖଟି ବି ନଥାନ୍ତୁ, କାମ ବି କରିନଥାନ୍ତୁ, ଖାଲି ତ ଏମିତି ବୁଲା ଚାଲା।
ପେଟ ଦେଇନି ମା, ଟାଢୁଆ ଦିଆ ହେଇଛି।
ଆକ୍ଚୁଆଲି ମୋର ବୋଉ ନା ସବୁବେଳେ କମେଡି କରନ୍ତି ସତରେ, ଖରାରେ ବି ତାଙ୍କର କି କମେଡି ସୁଝୁଛି ଯେ ମୁଇଁ ବୁଝିପାରୁନି।
ବୋଉ, ତୋକେ ଖରାରେ କମେଡି ସିନ୍ ଲାଗୁଛି।
ହଁ, ଏବେ କାଲି ଯାତ୍ରା ହେଇଥିଲା, ଆଜି ଯାତ୍ରା ହେଇଛି।
ତୁଇ ଯଦି ଶୁଣ, ତୁଇ ଯଦି ଚାକିରିଆ ମଣିଷଟାକେ ବାହାତି ନା, ଆମେ ବି ନା ଚାକିରି କରିସାରତୁ ନା। ପଇସା ପଇସା ଟଙ୍କା ପଇସା ଦେଇକି ହେଲେ ବି ତୁ ଚାକିରି କରିସାରତୁ ନା। ଇମାନଦାରୀରେ ଏଇ ଦୁନିଆରେ କାହାକୁ ଚାକିରି ମିଳୁଛି? କାହାକୁ ବି ନାହିଁ। ପଇସା ଦେଇକି ହେଲେ ବି ଚାକିରି କରିଦେଇଥିତୁ। ଆକ୍ଚୁଆଲି ମୋର ବାପା ତ କୃଷକ, ଆଉ ଆମେ କ'ଣ? ଆଉ ତା ସହିତ ଆମର ଗାଁରେ ଯାହା କଷ୍ଟ ଏଇ ଖରାରେ, ଭଗବାନ, ଏମିତି କଷ୍ଟ କାହାକୁ ନ ମିଳୁ, ଏମିତି କଷ୍ଟ କାହା ଜୀବନରେ ନ ଆସୁ। କହିଲେ କ'ଣ ହବ, ଗାଁରେ ସବୁ ମଣିଷ ଏମିତି କଷ୍ଟ କରୁଛନ୍ତି।
ଓ,
ହାଡ଼ ଦେଖ,
ଏତେ ଦୁଃଖ।
ଜଣେ ବୁଢ଼ୀ ମାଟିଏ ଖରାରେ କେତେ ଢାଙ୍କିକି ଆସୁଛନ୍ତି।
ନାରାୟଣ
କାଆଡ଼କୁ ଖରାରେ ଯାଉଛ?
ଘର।
ଏଆଡ଼େ ତୁମର ଘର? ତୁମର ଘର ଏଇ ଆଡ଼େ ଯେ କୋ ଖରାରେ ବୁଲନି ଗୋ, ଅଂଶୁଘାତ ହେଇଯିବ ଯେ ଖରା।
ଆଉ ଟାଙ୍କିକା ଯାଉଛୁ ବନିବ।
ଦେଖ, ବୋଉ ଆର୍ ଏଇ ବଡ଼ ପୁରା ଥକିଗଲେ, ହେଲେ ବାବୁର ଗାଡ଼ି ଚାଲିଛି। ଏ ତୁ ଖରାରେ ବି କେମିତି କମେଡି କର? ତୁ ଖରାରେ ବି କେମିତି କମେଡି କର?
ପରମ୍ପରା ଅଛି ନା, ସିରିଏଲ କମ ପରା।
ବଡ଼, ତୁଇ ସାଇକେଲଟା ଉପରେ ବସିଯାଇଛି, ଭାଙ୍ଗବନି? ହେଁ, ଦେଖ, ବଡ଼ ସାଇକେଲଟାକୁ ପୁରା ଉବଳେଇକି ତାର ଉପରେ ବସିଯାଇଛି।
ଆଉ ଗୋଟେ ଭାଙ୍ଗିଲେ ଭାଙ୍ଗବ, ଆଉ ଗୋଟେ ବିକି କରି ଆଉ ଗୋଟେ ଆଣି।
ଏଇନା ପବନଟା ବଢ଼ିଆ ଦେଲା ଗୋ। ଦେଖ, ଏଗୁଡ଼ା ରାଣୀ ଗଛ। ମୁଁ ସେଇଦିନ ଯେଉଁ ନିଆଁ ଜାଳୁଥିଲି, କହୁଥିଲି ଏଗୁଡ଼ା ରାଣୀ କାଠ, ରାଣୀ କୁଚା। ଏଗୁଡ଼ା ଦେଖ, ତାର ଗଛ ଗୁଡ଼ା ପୁରା କେଲା ଧାରେ ଧାରେ ନା ବହୁତ ହେଇଛି।
ବଢିଆ।
ଦେଖ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଚାରିଆଡ଼େ ଦେଖ। ଆସ ଯିବା। ସେତିକି ସେତିକି କଥା। ଏ ଖରାରେ ରହିଲେ ଆହୁରି ଇଏ ଟେନସନ୍ ବଢ଼ିବ ପଛେ ଟେନସନ୍ କମିବନି। ଚାଲି ଆସ।
ଦୋଳା ନ
ନଦୁଛୁ।
ଫାଙ୍କା ଜାଗାରେ କି ଦେଖେଇକି
ଓଇ ଦୋଳାରେ ନେଇକି ଯାଏ ସାଇକେଲ ନଦୀକୁ ଚାରି ପାଞ୍ଚଟା।
ନ ନଦୀ ନ କହିପାରୁଛୁନି।
ନଳ ନଳ।
ଆକ୍ଚୁଆଲି ଖରାରେ ନା ମୁଁ ଥତଡ଼େଇ ହେଇଯାଉଛୁ। ଖରାରେ ନଡିଂ କରି ନେଇକି ଯିବି।
ହଁ,
ଦୋଳାଟା ନଡ଼ିନା
ଏ ନଳାରେ
ନଡ଼ିନା ଏଇଟା ନଳା ଏଇଟା ଡେବ ନାଇଟ୍।
ନଳାରେ ଧରି ନେବେ।
ଏ ତ ବଡ଼ ଏତ୍କି ମୋର ମଜା ଗୁଡ଼ା ଥରେ ହେଇଗଲି ବୋଲି ତୁଇ ଯେତେବେଳେ ଥତଡ଼େଇ ଗଲା।
ନଡ଼ି ନଡ଼ିଟା ନଡ଼ା ଦୌଡୁନି।
ଦେଖ, ଆମର ଏଇ ପାଖ ଗଛ ନାହିଁ, ବଡ଼ ଏଇ ବୁଦା ମୂଳେ ବସିକରି କ'ଣ କହୁଛି।
ସେତେବେଳେ କହିନା କହିବେନି ନା ସେତେବେଳେ ତୋର ପାଳି ନା ନଡ଼ା ନଡ଼ିନା ନଡ଼ି।
ସେତ୍କି
ନଳ ଦେଖିବ।
ନଳା
ବାସ୍, ଖାମୋଶ ଖରଗୋଜ।
ନଳା ନୁ କରିକେ ନଡ଼ା ନଳା ନୁ କରି ନଡ଼ି ନଡ଼ି ରାସ୍ତାରେ।
କି କହିବ?
ନାନେ ବଲଟା ଟେଣ୍ଡରା କର। ବଲଟା ବେଡରେ ହବନି ନା ପଟରେ କରିଦେ ନା।
କି କହୁଛୁ ବେ? ନା ଯେ ଦିଦି ମାଲ ଫାଲ ପିଉଛ କହିବୁ
ନାଇଁ ଆଜ୍ଞା, ସେସବୁ ମୋର ଚାଲେନି।
ହିଙ୍ଗା କାହାର ବି ଚାଲେନି, ସବୁ ଗ୍ଲାସ ଭିତରେ ପୁରେଇ
କଥାଟା ଯୋଉ ଉଠିଲା ପାଲଟା।
ନାଇଁ ହଉଥିଲା ହେଲେ ସେ ବୁଦା ପାଖେ ଆସିଲା।
ଆକ୍ଚୁଆଲି ଏତେ ଖରା ଦଉଛି ନା, ତ ମୁଁ ବଡ଼ ଛାଇରେ ଛିଡ଼ା ହେଇଛି। ମୁଁ ବସିଛି, ମୁଁ ଛିଡ଼ା ହେଇଥିଲି, ସେ ବସିଛି ଛାଇରେ। ସେ ବୁଦା ମୂଳେ ଏଇଟା ଦେଖ, ମୁଁ ଦେଖି ସହିପାରିଲିନି। ସିଏ ଏକଲା ବସ, ମୁଁ ବସି।
ସେ କହିଲେ ବୁଦାରେ କିଏ ବସେ, ଗରମ ଲାଗବ।
ସେଇ କେଲା ଅନ୍ଧାରେ ସେ ଠିଆ ହେଇଥିଲି, ହାବା ତ ଦଉଥିଲା।
ଦେ ସେଇଟା
ହେଲେ ଏତେ ଖରା ଦଉଛି ନା, ଯଦି ମୋର ମୁଣ୍ଡ ବୁଲେଇ ଦେବାର ମୁଁ ସେ ତଳେ ପଡ଼ିଯିବି, ତାହେଲେ ପାଣିରେ ପଡ଼ିଲେ ତ କିଛି ନାହିଁ, ଥଣ୍ଡା ନାଗବ, ଦାଗ ପାକ ହେଇଯିବି ଟିକେ ଚାଲବାଡ଼ି।
ମଧ୍ୟ ନେଇ ପାରବ ନାହିଁ।
ଏତେ ଲୋକ ମଣିଷ ଏତେ ଚିନ୍ତା।
ଆକ୍ଚୁଆଲି ଡରୁଆଟା ଟିକେ ମୁଁ ହେଲା, ସେ ଡର ଆକ୍ଚୁଆଲି ମୁଁ ଡରୁଆଟା ଟିକେ।
ଏଇ ଦିଟା ଦିଟା ଭୁଅ ଭାଇ ତୋର ନଗର।
ଆକ୍ଚୁଆଲି ସତରେ ଏତେ ଖରାରେ ନା ଦେଖ, ଆମର ଆଖିରୁ ପାଣି ବି ବାହାରି ଯାଉଛି।
ଆମେ ସାଇକେଲରେ ଯିମୁ। ତୁଇ ଗୋଟେ ସାଇକେଲ ନ କିଏ ଚଲି ଚଲି ଯିବୁ ତିନିଟା ସାଇକେଲରେ।
ସେତିକି ବସା, ଉଠ ଉଠ, ସାଇକେଲ ଉଠା ଉଠା, ଓଇ ସାଇକେଲ ଉଠା।
ଆଉ ତୁମ ଜାଣି ମୁଁ ଚାଲି ଚାଲି।
ନାଇଁ, ସେ ସାଇକେଲରେ ନ ନା ଜଣେ ମୁଁ ନେଇକି ଯିବି, ତୁଇ ଆର ନାନୀ ଯିବ ଗୋଟେ ସାଇକେଲରେ।
ବଢିଆ ପବନଟା ଏଇନା ଦଉଛି।
ହବନି? ହେଁ ହେ ଗୋ।
ସେ ଦୌଡ଼ା ବି ହୋଇପାରିବନି।
ନାନୀ, ତୁ ମାକେ ବସେଇ ପାରିବ ନା ନାଇଁ?
ହଁ, ବସେଇ ପାରିବି।
ତାଇ ମୁଁ ଦୋଳା ନଦେବି।
ମୁଇଁ ଦୋଳା ନେବିନି, ମୁଇଁ ବୋଉକେ ବସେଇକି ନେବି। ଆର୍ ବଡ଼ ଦୋଳା ନେବ, ଆର୍ ମୁଇଁ ବୋଉକେ ବସେଇକି ନେବି। ଆକ୍ଚୁଆଲି ଆମେ ଚାଲି ଚାଲି ଆସୁଥିଲୁ, ବୋଉ ଗୋଟେ ସାଇକେଲ ଆସିଥିଲେ ଆଉ ବାବୁ ଗୋଟେ ସାଇକେଲ ଆସିଥିଲା ଆଉ ବଡ଼ ଗୋଟେ, ମୁଁ ହେଲେ ଚାଲି ଚାଲିକି ଆସିଥିଲି। ଆଉ ବର୍ତ୍ତମାନ ଆମେ ସାଇକେଲ ଯିବା। ହାୟ ଦେଖ, ସାଇକେଲ ଉଠେଇଲା।
ଏ ସାଇକେଲ
ସାଇକେଲଟା ଚେପା ନାହିଁ ଯା ତବେ ତୁଇ କଲେଜ ଯିବାର ବେଳେ ତୋର ନି ଅସୁବିଧା ହବ।
କି ହେଲା ସାଇକେଲ?
ଏବେ ସେଟା ନାଗିଛି, ଏଇଟା ଦେଖ, ଏଇଟା ଚାବି ମାରାଟା ବଡ଼ କୁହ, କିଛି ହବନି, ଘରେ ମିସ୍ତ୍ରୀ ଅଛନ୍ତି। ଏବଂ ମୁଇଁ ତ ବସେଇ ନେବି କି ନାଇଁ? ପକେଇବି,
ପକେଇଲେ ତୁ ପକେଇଦେବୁ।
ପକେଇବିନି ହେଲା। ବୋଉଲୋ, ଖରାଟାରେ ତ ପ୍ରାକୃତିଟା ବହୁତ ସୁନ୍ଦର ଲାଗୁଛି, ହେଲା ଆମେ ପୁରା ଏତେ ସଫା ମଣିଷ ଯେ କାଳିଆ ହେଇଯାଇଛୁ, ଚିହ୍ନା ବି ଯାଉଛି ନି ଆମର କି। ଏଇ ଘରଟା ଭାଙ୍ଗିଦେଲେ ଯେ। ଆମର ବର୍ତ୍ତମାନ ଦୋଳା ବାନ୍ଧା ବାନ୍ଧି ସରିଲା, ଆଉ ଆମେ ଏବେ ଘରକୁ ଯିବା, ଆଉ ଘରେ ଦଉଡ଼ି ବାନ୍ଧା ବାନ୍ଧି ହବ। ଏଇ ମୁଁ ବୋଉକୁ ଗଲା ସାଇକେଲ ବସେଇକି ନେବି, ଆଉ ବଡ଼ ହେଲା ଦୌଡ଼ି ନେଇକି ଯିବ। ତ ଆଉ ଥରେ ଘରେ ଦେଖା ହବ। ବର୍ତ୍ତମାନ ଯିବା ଆମେ ସାଇକେଲରେ ଯିବା ନା, ଆଉ ଭିଡ଼ିଓ ବନେଇ ହବନି। ମୁଁ ଦେଖ ସାଇକେଲ ଉପରେ ଅଲରେଡ଼ି ଉଠି ଯାଇଛି। ବସ।
ହଁ।
ହାଇ ଯେ ଆମର ବରିଆ ବିସ୍ତା କି କହିଲ, ବୋରିଆ ବିସ୍ତର ଦେଖ ସେଇଗୁଡ଼ା, ମାନେ ତିର୍ପଲ ବ୍ୟାଗ୍। ଆକ୍ଚୁଆଲି ତିର୍ପଲଟା କ'ଣ ପାଇଁ ଅଣା ହେଇଥିଲା ନା, ଏଇ ବର୍ଷା ଉପରେ ନା ଭରସା ନାହିଁ, ମନ ଇଚ୍ଛା ଯେତେବେଳେ ପାରି ସେତେବେଳେ ଆସୁଛି, ସେଥିପାଇଁ ସେଇଟା ସୁରକ୍ଷା ପାଇଁ ଅଣା ହେଇଥିଲା।
ନା, ମୁଁ ନା, ମୋର ଚାଲି ଚାଲି। ହଁ, ଏଇ କେରପଲଟା ସେ ଆରେ କେରପଲଟା ବ୍ୟାଗଟା।
ନାଇଁ, ଚଲି ଚଲି ଚନି ରେ, ତୁ ଧରି କରି ବସବେ, ଧରି କରି ବସବେ। ଦେଖ, ମୋ ବୋଉଙ୍କର ନା ମୋର ପୁରା ଭରସା ନାହିଁ, ମୁଁ ବସେଇକି ନେଇ ପାରିବିନି ବୋଲି ସବୁଆଡ଼େ ବହି କରି ବୁଲଉଛି, ଏଇଠୁ ଟିକେ ଘରକେ ନେଇ ପାରିବିନି। ବୋଉ ନା ଚାଲି ଚାଲିବେ, ସେଇ ପ୍ଲାନ୍ ତାଙ୍କର।
ଏମିତି ଓଡ଼ିଆ କଥା କହିବେନି କେତେ।
ଯେ ମା ପରା ଦିନେ ଗୋଟେ ନ୍ୟୁଜଟା ନାନୀ ଦେଖେଇଲା ପାଖେ ଓଡ଼ିଆ ନ୍ୟୁଜଟା ଆଜକେ ବର୍ଷା ଦବ ବୋଲେ ସେ ତାର କି ବୁଝିଲା କିଏ ଜାଣେ, ଦଳା ପାଖେ ଉଠେଇଦେଲା।
ହଁ। ହଁ, ଏ ବୋଉ,
ସେ ଦେଖିଲେ ସତ ହେଲେ କିଛି ବୁଝୁନି।
ଚାଲ ରେ ଚାଲ। ଏପଟେ ଛାତା ଧରି କେମିତି ଚଲେଇବେ ଲୋ? ବାহ, କି ଟାଲେଲୋ।
ଦୋଳାରେ ମାଗିଛି ନାନୀ।
ହଁ, ନାଇଁ ତ,
ଦୋଳା ଲାଗିଛି କି?
ହୁଁ, ପଇସା ନାହିଁ। ମୁଇଁ ଢେର ବହି ପାରବିନି ନା, ତୁଇ ଚଲ, ମୁଇଁ ଚଲି କରି ଯାଉଛୁ ନା ନା।
ନାଇଁ, ତୁ ବସ୍, ମୁଇଁ ତୋ ବସଉଛୁ।
ନା ବସ୍।
ଦେଖ, ମୁଁ ବୋଉକୁ ବସେଇକି ନଉଛି। ବସ ଲୋ, ବସ୍ ଆଗରେ ତୁଇ ବସ ନା।
ଚଲ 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 ଚଲ।
ଛୋଟୁ, କି ହେଲା? ସାଇକେଲଟା ଚଲା। ଏ ଛୋଟୁ, ନୂଆ ସାଇକେଲ।
ଫଟୋ ଉଠେଇବ, ଚଲ।
ଏ ହେ, ଛୋଟୁର ତ ନୂଆ ସାଇକେଲ ହେଲେ ଚଲାଇନି। ଆମେ ବର୍ତ୍ତମାନ ଦେଖ ଘରକୁ ପହଞ୍ଚିଗଲୁ। ଆଡ଼େ ଆମର ଘର। କ'ଣ ହେଇଛି ନା, ଆମେ ସାଇକେଲରେ ଆସୁଥିଲୁ, ଏଇଠି ଓହ୍ଲେଇଗଲୁ। ଏଇ ଛେଳି ଗୁଡ଼ା ଯେଉଁ ସେଗୁଡ଼ା ଦେଖ, ଆମର ଆଗରେ ଆଗରେ ଆସୁଥିଲେ ନା, ଆଉ ସାଇକେଲ ଚାଲିଲାନି। ଯଦି କୁଟି ଦେବେ ନା, ଛେଳି ଗୁଡ଼ା ଗୋଡ଼ ଫୋଡ଼ ଭାଙ୍ଗିଯିବ, ଆରି ପୁଣି ଦେଇତେ ପଡ଼ିବ। ସେଥିପାଇଁ ଆମେ ବୋଉ ସହିତ ଅଧା ରାସ୍ତାରୁ ଚାଲି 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 ଆସିଲୁ। ଏଇ ପହଞ୍ଚିଗଲା ଆମର ଘର। ହଁ, ଦେଖ, ଆମ ସବୁ ବୋରିଆ ବିସ୍ତର ସବୁ ଏଇଠି ପୁରେଇଛୁ। ହାଇ, ବାପା ବାନ୍ଧୁଛନ୍ତି ଦଉଡ଼ି, ଆଉ ଏଠି ଓହ୍ଲେଇ ବି ସାରିନାହାନ୍ତି।
ନା କିମାନେ ବି କହିବ ଯେ ଏଠି ମାରିଦେବୁ ବୋଲି।
ଆରେ ଏଠି ଆସି ଘୁରବ ତୁଇ ଆସି କହୁଛ ଯେ।
ଘୁରବ ନାଇଁ, କିମାନେ କହିପାରନି ଖାନ୍ଦ ମାରିଦେବ କି ସାଇଡ ମାରିଦେବ ନାଇଁ। ସେମାନେ ସାଇଡ ମାରତେ କହୁଛନ୍ତି, କହୁଛି ଖାନ୍ଦ ମାରିଦେବ।
କିଏ ହେଲା ଜି? ଆକ୍ଚୁଆଲି ମୋର ପିଉସୀ ଆସିଛନ୍ତି ଆମର ଘରକୁ, ଟିକେ ପଚାରିବା। ତାଙ୍କ ନା ନୂଆ ବୋହୂ ଆଣିଛନ୍। ହାଟ ଦେଖ, ମୋର ପିଉସୀ ଆଉ ତାଙ୍କର ନୂଆ ବୋହୂ ପାଇଁ ଗୋଟେ ନୂଆ ବ୍ଲାଉଜ ଆଣିଛନ୍। ଆଉ ନିଜେ ଗୋଟେ ଛିଣ୍ଡା ପିନ୍ଧୁଛ ତ ନାକି ନାଇଁ?
ମୋର ବି ନୂଆ ଆଣିଛୁ।
ଟିକେ ବସିଯିବା। ଆଉ ଆମେ ଯୋଉ ଯାଇଥିଲୁ ଖରାରେ ପରିଶ୍ରମ କରି ଆସିଛୁ ନା, ଥକିଗଲୁ ପୁରା।
ଆଜି ରହିନି ତୁମର ନା
ଝିଗୋ, ସାଙ୍ଗେ ସାଙ୍ଗେ ନୂଆ ବ୍ଲାଉଜ ଶାଢ଼ୀ ଆଣିଦେଲ।
ହୁଁ।
ବାহ, ଏମିତି ଶାଶୁ ହେଇତେ ହେବା ଦରକାର। ମୋର ଝି ନା ତାର ବୋହୂକୁ ଆସ୍ତେନି, ବୋହୂ ନୂଆ ଛାୟା ବ୍ଲାଉଜ ଆଣିକି ପୁରା ରେଡି କରିଦେଲା, ଶାଢ଼ୀ ଛାୟା ବ୍ଲାଉଜ ସବୁ।
ତାଲା ସେଦିନ ହାରି ଯାଇଥିଲି।
ଏ ଯେ ଖରାରେ କି ଯଦି ଯା ପୁରା ରେଡି ଦେଖଉଛ ଯେ, ଭାତ ଖାଇଛ ନା ନା?
ବାନ୍ତି ଗଲେ ଆମେ ଦଳା ରଞ୍ଜୁଥିଲି ଏକଲା ଦେଇ ଗୋଛା ରଞ୍ଜିଛୁ।
ପିଣ୍ଟୁ ଯାଇଥିଲା ତ ଜୋଇଁ ତ।
ପିଣ୍ଟୁ ଆଉ ନାନାର ରଞ୍ଜିଲା କାଲି ବୁଢୀ
ଜଲ୍ଦି ପଳେଇ ଆସିବ।
କହୁଛି ଲୋ ଯାହା ମୋର ରଞ୍ଜି ସାରି ଗୋଡ଼େଇ ସାରି କରି ବସିଗେନୁ ନଣ୍ଡା।
ଆଜି ବହୁତ ଭାପ ହଉଛି ଗୋ ସତରେ। ମୁଇଁ ତ ପରେ ଯାଇଥିଲି, ହେଲେ ବି ଦେଖୁନ।
ଦୁଇ ଦିନ ଖଣ୍ଡେ ରହିଲେ ଯାଇକରି ବାବା ଜଳୁଛି ଯିବା।
କେତେ ଖୁସି।
ସେଟା ସେମିତି କ୍ୟାମେରା ଅନ୍ ହେଇଗଲାନି ଜଣେ।
ବହିକେ ଉଠା ଭଲ କରି ପାଠର।
ଫେଟୁଛି କୁହ ନାଇଁ।
ଦେଖ, ଆମର ହେଇଯାଇଛି ଏବେ ରସନା ପାଣିର ପ୍ରସ୍ତୁତ। ଯେଉଁ ଯାଇଥିଲୁ ଖରାରେ ଟାଡ଼ବା ପାଇଁ, ଟାଡ଼ି ଆସିକି ଏବେ ଆମେ ଏଇ ପାଣି ଗୁଡ଼ା ପିଇବା।
ଏମିତି ଓଡ଼ିଆ କଥା କହିଦେଲେ ସରିଗଲା। ଲୋକାଲ ଓଡ଼ିଆ।
ପୁରା ଟିକେ କେନି ଯାଇଛି, ଟିକେ ଅପେକ୍ଷା କର, ହେଇଗଲା।
ଟୁନା ଭାଇ ଘର ଏଇଠା ରଞ୍ଜୁଛନ୍ ନାଇଁ ନନେ।
ଏତିକି ପିଇବେ? ଆରେ କହ ନା, ସବୁ ଯା, ସବୁ ଯା।
ଦୋକାନ ଯା।
କିଏଟା ଆସିଯିବେ ଗେଲୁ।
ପିଇ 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 ତ ସବୁ ପାଣି ଯାଅ। ବୋଉ କି ଗ୍ଲାସ ଦବା ନେଇଛି। ଗ୍ଲାସରେ ଆମେ ଏବେ ପିଇବା ରସନା ପାଣି।
ଆଜି ସ୍କୁଲ ଯାଇନି, ଛୁଟି।
ନେ ଜି, ତୁଇ ଗ୍ଲାସ ପିଇ ଦେ, ପୁରା ଥଣ୍ଡା ହେଇଯିବେ। ହାରିଆ ବୋଉ ପିଇବ। ବୋଉ କାଟିଦେଲା ବୋଉ ଲୋ।
ହାତରେ ଦେ।
ବୋଉ ପିଇବ ନା ବଡ଼ ପିଇବ? ନେ ବଡ଼।
ନା ଦେ।
ନେ ବୋଉ।
ଦେ।
ଗିଲାସରେ ଥଣ୍ଡା ହେଇଗଲା ନେଇଛି।
ହୁଁ।
ଆର୍ ଗିଲାସେ ସେ ଗିଲାସରେ ଥଣ୍ଡା ହେଇଯିବ। ଆଥର ବନେଇବା ତାହେଲେ। ଆର୍ ଗୋଟେ ରସନା ଆଣିଥିଲି ପାଇଁ।
ତାର ବନାନେ ଆଉ କିଏ ଖାଇବ?
ଆର୍ କେହି ଖାଇବେନି।
ତୋର ବୋଉ ଖାଇବ ଯଦି।
ହୁଁ, ବଡ଼ ଖାଇଦେଲା। ବଡ଼ କୁହ, କେମିତି ବନେଇଛୁ ମୁଇଁ ରସନା ପାଣିଟା?
ଥଣ୍ଡା ଲାଗଲାନି, ଗରମ କରିକିନା ଦେଇଛନ୍।
ତୁଇ ଗରମ ହେଇଯାଇଛୁ ତ, ସେଇ ଥଣ୍ଡାଟା ତୋଠେ ଲାଷ୍ଟିଂ ଦେଲାନି।
ତୋର ଜୁଆଇଁ ଆସିକରି ଖାଇ ଭାତ ଦେନେ ବେଲା ଖାଇକରି ଶୋଇଯାଇଛି।
ଆଜିର ଖରାଟା ମାନତେ ପଡବ ପୁରା।
ଆଜ ବାବା ଏଇଟା ଏଇ ଜାଗା ଯାଇଛନ୍ ନା 14 ଭୁବନ ଦେଖି ପାଇଥିନେ।
ହୁଁ।
ରଙ୍ଗ ନମ୍ବର।
ଏ ବା ମୁଣ୍ଡି କରି କରି ରଖିଦେ, ଆମେ ଗୁଡେଇମୁ।
ସେଇଟା ତ ମୁଣ୍ଡଟା କରି କରି ଛାଟିବା।
କି ନାଇଁ କହୁନା, ଏତେ ଦୋଳା ଯା କୁଙ୍କୁଡ଼ିଛି ନା, ଆମେ ମୁଣ୍ଡି ବି କରିପାରମୁନି। ଦେଖ କେତେ କୁଙ୍କୁଡ଼ିଛି, ମୁଣ୍ଡି କରିପାରମୁନି ଆମେ ଶୀଘ୍ର ଶୀଘ୍ର।
ମୁଁ ଦେଖିକି। ଆରେ ମୋ ବୁଢୀ ଘରେ ଅଛି ନା। ଇଏ ଗୋଟେ ବାହାରୁଛି, ସେ ଗୋଟେ ମୁଁ କୁହ ତାକୁ ଦେବି।
ଭାଇ, ଭାତଟା ଦିଅ ନା।
ନିଅ ଭାତଟା।
ଗାଧେଇନି, ଖାଇବି।
ହାଟ ଯିବ ବୋଲି ଯେ ହେବ ବୋ, ହାଟ ଯିବ ବୋଲି ଯେ।
ଜାଣିନୁ।
ଆକଲା କୁହ।
ଝିଅର କଥାଟା ଭଲ କଥା।
କି କହୁଛନ୍? ଖାଇସା, ତାପରେ କହିବେ ହେଲା। ଆଜି ନା ପୁରା କାମ କରି କରି ହାଲତ ଖରାପ ହେଇଛି। ହଁ, ଯା ତୁଇ, ମୁଇଁ ଡ୍ରେସ୍ ଉଠେଇ ଦଉଛୁ ଯେ। ଟିକେ ଠିଆ ହେଇ ଦେଖ। ଆକ୍ଚୁଆଲି ଆମ ଦୋକାନକୁ କିଏ ଜଣେ ଆସିଛି, ମୁଁ ଟିକେ ଡ୍ରେସ୍ ଗୁଡ଼ା ଉଠେଇବା ପାଇଁ ଆସିଛି।
ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା, ବାଏ ବାଏ।